ଗ୍ରୀଷ୍ମ ଋତୁ ନ ଆସୁଣୁ ପାଣି ପାଇଁ ଡହଳ ବିକଳ ହେଲେଣି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାହାଡ଼ାଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଅବସ୍ଥା। ଖଇରା ବ୍ଲକ କାର୍ଯ୍ୟାଳୟକୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଏହି ସାହାଡ଼ାଖୁଣ୍ଟା ଗ୍ରାମ। ସରକାରଙ୍କ ଦ୍ୱାରା ଏକମାତ୍ର ନଳକୂପଟି ଗ୍ରାମର ପାନୀୟ ଜଳ ସମସ୍ୟା ମେଣ୍ଟାଏ। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ତାହା ଖରାପ ହୋଇଯିବାରୁ ବିଭାଗ ଦ୍ୱାରା ମରାମତି ହୋଇଥିଲା, ମାତ୍ର ବର୍ତ୍ତମାନ ତାହା ଅଚଳ। ମୁନ୍ଦିଏ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ଯୋଜନା ଏଠି ଦିଗହରା। ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
ଆପଣଙ୍କ ନାଁ କୁହନ୍ତୁ।
ବିମଳା ଜେନା।
ଘର?
ସାହାଡ଼ାଖୁଣ୍ଟା।
କ'ଣ ହେଇଛି ଅସୁବିଧା ଆପଣଙ୍କର ଏଠି?
ଏଇ ସରକାର ଟ୍ୟୁବୱେଲ୍ଟେ ବସେଇଥିନୁ, ଆଉ ଖରାପ ହେଇଗଲାଣି, 10-12 ବର୍ଷ ହେଲା ପାଣି ବାହାରୁନାହିଁ। ଆଉ ତା ଅଭିଯୋଗ କରିଥିନୁ, ସେମାନେ ଆସିଥିଲେ ଆଉ କ'ଣ ସଜ କରିଦେଇଗଲେ, ଫେର ତ ଖରାପ ହେଇଗଲା। ଆଉ ଫେର ଆମେ ପାଣି ପାଉନୁ ପିଇତେ।
ସେ ତିଆରି କଲା ପରେ ଯେଉଁ ଖରାପ ହେଲା, ତାପରେ ଆପଣ ଅଭିଯୋଗ କରିଛନ୍ତି ତାଙ୍କ ପାଖରେ?
ହଁ, କରିଥିନୁ, ସେ ଆସିକି କରିଦେଲେ, ଫେର ଗୁଳିଆ ପାଣି ବାହାରିଲା 2-4 ଦିନ ପରେ, ଫେର ଖରାପ ହେଇଗଲା। ଆଉ ଫେର ଆମେ ୟା ଟ୍ୟୁବୱେଲ୍ ତା ଟ୍ୟୁବୱେଲ୍ ବହୁତ ଦୂରିଆରେ ଆଣିକି ଚଳୁଛୁ। ଆଉ
ଆପଣ ପାଣି ସହଜରେ ପାଇପାରୁଛନ୍ତି, ପିଇବା ପାଣି?
ନା, ସହଜରେ ଆମେ କ'ଣ ପାଇମୁ, ବହୁତ କଷ୍ଟରେ ପାଉଛୁ ଆଉ ଦୂରିଆ ଆଣୁଛୁ।
କେତେ ଦୂର ଆପଣଙ୍କୁ ଯିବା ପାଇଁ ପଡ଼ୁଛି ଏଠୁ?
ଗୋଟେ ଯାଇକି, ହଁ, ସେଇ 1 କିଲୋମିଟର, ୟା ଟ୍ୟୁବୱେଲ୍ ତା ଟ୍ୟୁବୱେଲ୍ ଦୂରିଆ ଆଣିକି ଚଳୁଛୁ।
ଆଉ ସେଇ ରକମ ଟ୍ୟୁବୱେଲ୍ ଖରାପ ହେଇଗଲା।
ତାପରେ ଆପଣ କାହାକୁ ଯାଇକି ଅଭିଯୋଗ କରିଥିଲେ, କାହା ପାଖକୁ ଜଣେଇଥିଲେ?
ଆମେ ଆଉ ଜଣେଇଥିଲୁ।
ଆଉ ଆସିକି ରିପେୟାରିଂ କଲେ?
ରିପେୟାରିଂ କରତେ ଆସିଲେ ନାହିଁ।
ଆପଣ ପାଣି କେଉଁଠୁ ଆଣୁଛନ୍ତି?
ପାଣି ଆମେ ଗୋଟେ ବ୍ୟକ୍ତିଗତ ଜଣଙ୍କ ଜାଗାରୁ ସେଇଠୁ ପାଣି ଆଣିକି ଚଳୁଛୁ। ଆଉ
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି, ଆମେ ଚାହୁଁଛୁ ଯେ ଏଇ ଟ୍ୟୁବୱେଲ୍ଟା କେମିତି ସଜ କରିବା, ତିଆରି କଲେ ଆମେ ଟିକେ ଭଲରେ ସମସ୍ତେ ଏଠି ପାଣି ଖାଇବୁ।
ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅମରିଆ ଅଗ୍ନିପୁର ପଞ୍ଚାୟତ ସାହାଡ଼ାଖୁଣ୍ଟା ଗ୍ରାମରେ। ଆଜିକୁ ବହୁ ଦିନ ହେବ ଏଇ ନଳକୂପଟି ଖରାପ ହୋଇ ପଡ଼ିଛି। ପ୍ରଶାସନର ୟା ପ୍ରତି କୌଣସି ନିଘା ନାହିଁ। ଅଭିଯୋଗ କରିବା ପରେ ପ୍ରଶାସନ 10 ବର୍ଷ ତଳେ ଆସି ଏଇ ନଳକୂପକୁ ରିପେୟାରିଂ କରିଥିଲେ, କିନ୍ତୁ ରିପେୟାରିଂ କରିବାର କିଛି ଦିନ ପରେ ସେ ନଳକୂପଟି ଖରାପ ହୋଇଯାଇଥିଲା। ଏଥିରୁ ଗୋଳିଆ ପାଣି ବାହାରିଥିଲା, ଯାହାଫଳରେ ସେ ପାନୀୟ ଉପଯୋଗୀ ହୋଇପାରିଲା ନାହିଁ। ଲୋକମାନେ ବାଧ୍ୟ ହୋଇ ସେ ଟ୍ୟୁବୱେଲ୍କୁ ଆଉ ବ୍ୟବହାର କରିପାରିଲେନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ପ୍ରଶାସନ କୌଣସି ଦୃଷ୍ଟି ବା ନିଘା ଦେଲା ନାହିଁ, ଯାହାଫଳରେ ସେ ଟ୍ୟୁବୱେଲ୍ଟି ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଲୋକମାନେ ବହୁ ଦୂର ଦୂରାନ୍ତରୁ ପାଣି ଆଣିବା ସହିତ ତାହାର ବ୍ୟକ୍ତିଗତ ଟ୍ୟୁବୱେଲ୍ରୁ ମଧ୍ୟ ବହୁ କଷ୍ଟରେ ପାଣି ଟିକେ ଆଣି ଚଳୁଛନ୍ତି। ଯେଉଁ ପ୍ରକାର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେଉଛି, ଏହି ଗ୍ରୀଷ୍ମ ଦିନରେ ଯଦି ଟ୍ୟୁବୱେଲ୍କୁ ରିପେୟାରିଂ କରା ନଯାଏ, ଲୋକମାନେ ପାଣି ପିଇବାରୁ ବଞ୍ଚିତ ହେବେ ଏବଂ ନିଶ୍ଚିତ ସିଏ ଛଟପଟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ, ଖଇରା।